ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଫେସବୁକ୍ରେ ଅନଲିମିଟେଡ଼୍ ଆକାଉଣ୍ଟ କେମିତି ଓପନ୍ କରିବା। ତ ନେକ୍ସଟ ଭିଡ଼ିଓରେ ମୁଁ ଦେଇଥିଲି ଜିମେଲ୍ ID ଆପଣ ଅନଲିମିଟେଡ଼୍ କେମିତି ଓପନ୍ କରିବେ। ତ ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତ ଆପଣ ସେ ଭିଡ଼ିଓ ବି ଫାଷ୍ଟ ଦେଖିନିଅନ୍ତୁ, ତାପରେ ଆପଣ ଏ ଭିଡ଼ିଓ ଦେଖିକି ଆପଣ ଅନଲିମିଟେଡ଼୍ ଆକାଉଣ୍ଟ ଓପନ୍ କରିପାରିବେ ଫେସବୁକ୍ରେ। ଆଉ ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେବେ, କଲେ ଏଇଟା କ'ଣ ହେବ ନା ଯେତେବେଳେ ବି ମୁଁ ଅପଡ଼େଟ୍ କରିବି ତ ଫାଷ୍ଟ ପ୍ରଥମେ ଆପଣ ଦେଖିବେ, ନୋଟିଫିକେସନ୍ ଅନ୍ କରିଦେବେ। ଠିକ୍ ଅଛି। ତ ଦେଖନ୍ତୁ ଗୋଟେ ନିରଞ୍ଜନ କର ଯିଏକି ପୋଷ୍ଟ କରିଥିଲେ, ତାଙ୍କର ଦେଖନ୍ତୁ ଏଠି କମେଣ୍ଟ କେତେ ଆସିଛି, 170। ତ ଆପଣ ଏମିତି ପୋଷ୍ଟ କରି ବହୁତ ସାରା ଜଏନିଂ ନେଇପାରିବେ। ଠିକ୍ ଅଛି। ତ ଫାଷ୍ଟ ଆମେ ଆକାଉଣ୍ଟ ଓପନ୍ କେମିତି କରିବା। ତ ଦେଖନ୍ତୁ ଏଠି ଥ୍ରୀ ଡଟ୍ ଆପଣଙ୍କୁ ଆସୁଛି, ଆପଣ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଆପଣଙ୍କୁ ଏଠି ଲଗ୍ଆଉଟ୍ ଅପସନ୍ ଅଛି ଆପଣଙ୍କ ଇଏ, ତ ଆପଣ ଲଗ୍ଆଉଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଟା ଲଗ୍ଆଉଟ୍ ହେଇଯିବ। ଏଠି ଆପଣଙ୍କୁ ଆକାଉଣ୍ଟ କଟିବନି, ଆପଣଙ୍କର ଯେଉଁ ଲଗ୍ଇନ୍ କରିଥିବେ ସେ କଟିବନି। ଦେଖନ୍ତୁ ଏଠି ମୋର ସବୁ ଆକାଉଣ୍ଟ ଯେତିକି ମୁଁ ବନେଇଛି ତ ସବୁ ଏଠି ଆପଣ ମୋତେ ଶୋ କରୁଛି। ଠିକ୍ ଅଛି। ତ ଏଠି ମୁଁ କ୍ଲିକ୍ କରିବି, ଏଟା ଅଟୋମେଟିକ୍ ମୋର ଲଗ୍ଇନ୍ ହେଇଯିବ। ଠିକ୍ ଅଛି। ତ ଆମର ଏଥିରେ ଆମେ କେମିତି କ'ଣ ନୂଆ ଆକାଉଣ୍ଟ ଖୋଲିବା। ଦେଖନ୍ତୁ ଏଠି ଲେଖା ହେଇଛି କ୍ରିଏଟ୍ ନ୍ୟୁ ଫେସବୁକ୍ ଆକାଉଣ୍ଟ। ତ ଆମେ ଏଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବା।
We will help.
ଏଠି ଆପଣଙ୍କର first name ଲେଖିଦେବେ,
What's your name? Enter the name you use in real life.
ଏଠି ନନ୍ ଏବଭ୍ ଲେଖିବେ। ତ ଫାଷ୍ଟ ନେମ୍ ଆମେ ଲେଖିଦେବା, ଯେକୌଣସି ନାଁ ଆପଣ ଲେଖିପାରିବେ। ତ ମୁଁ ଏଠି ମୋ ନେମ୍ ଦେଇକି ମୁଁ ଗୋଟେ ଆକାଉଣ୍ଟ ଖୋଲୁଛି। ଠିକ୍ ଅଛି। ମନୋଜ କୁମାର, ଫାଷ୍ଟ ନେମ୍ ଲେଖିଲି ମନୋଜ, ଲାଷ୍ଟ ନେମ୍ କୁମାର। ଆପଣ ବି ଏମିତି ଲେଖିନେବେ। ତାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ ନମ୍ବର କିଛି ଆବଶ୍ୟକ ନାହିଁ, ଆପଣ ଯେଉଁ ଜିମେଲ୍ ID open କରିଛନ୍ତି ସେଇଥିରେ ଆପଣଙ୍କର ହେଇଯିବ।
What's your date of birth?
ତ ଏଠି ଆପଣ 18 ବର୍ଷରୁ ଅଧିକା ରଖିବେ।
Choose your date of birth. You can always make this private later.
ତ ଏଠି ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିନେବେ, ଯେକୌଣସି ଡେଟ୍ ଅଫ୍ ବାର୍ଥ ହେଉ ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି। ସିଲେକ୍ଟ କଲା ପରେ ଆପଣ ନେକ୍ସଟ ଅପସନ୍ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ Mail ଆଉ ଫିମେଲ୍ ଅଛି।
What's your gender? You can change who sees your gender on your profile later.
ତ ଆପଣ ମେଲ୍ ଆଉ ଫିମେଲ୍ ଉପରେ select କରିବେ। ତ ମେଲ୍ ଉପରେ ମୁଁ କ୍ଲିକ୍ କରୁଛି। ଆପଣ ଫିମେଲ୍ ଆକାଉଣ୍ଟ ବି ଓପନ୍ କରିପାରିବେ, ମେଲ୍ ଆକାଉଣ୍ଟ ବି ଓପନ୍ କରିପାରିବେ, ଫେକ୍ ID ବି ଓପନ୍ କରି ଆପଣ ଆଡ୍ ପୋଷ୍ଟିଂ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର mobile Number enter କହୁଛି।
Enter your phone number.
ତ ଏଠି କ'ଣ କରିବେ ନା ତଳେ ଦେଖନ୍ତୁ ଏଇଠି important ସବୁଠୁ, ଆପଣ ଏଠି ମୋବାଇଲ ନମ୍ବର ଦେଇ ଆପଣ Registration କରିବେନି।
Enter the mobile number on which you can be contacted. You can hide this from your profile later.
ତ ଏଇଠି ଦେଖନ୍ତୁ ସାଇନ୍ ଅପ୍ ଇମେଲ୍ ଆଡ୍ରେସ୍। ଠିକ୍ ଅଛି। ଏଠି ଆପଣ ମୋବାଇଲ ନମ୍ବର ଦେଇ ଆପଣ ରେଜିଷ୍ଟ୍ରେସନ୍ କରିବେନି। ଏଇ ଯେଉଁ ସାଇନ୍ ଅପ୍ ଇମେଲ୍ ଆଡ୍ରେସ୍ ଲେଖିଛି ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ମୁଁ ଯେଉଁ ଜିମେଲ୍ ଆକାଉଣ୍ଟରେ ଦେଖନ୍ତୁ ଫାଷ୍ଟ ଯେଉଁ ଜିମେଲ୍ ଆକାଉଣ୍ଟ ଓପନ୍ କରିଥିଲି, ତ ସେ ଭିଡ଼ିଓ ଆପଣ ଫାଷ୍ଟ ଦେଖିନେବେ, ତ ଆପଣଙ୍କୁ ଇଜି ହେବ ଏ ଭିଡ଼ିଓ ବୁଝିବା ପାଇଁ। ତ ଏ ଦୁଇଟା ଓପନ୍ ଆକାଉଣ୍ଟ ମୁଁ କରିଥିଲି, ତ ଏଇଟା ଅଟୋମେଟିକ୍ ଆସିଗଲା। ତ ଏଠି ଦେଖନ୍ତୁ ମୋର ଗୋଟେ ସିଲେକ୍ଟ ହେଇଛି। ତ ନେକ୍ସଟ ଅପସନ୍ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ ଏଠି ବିନ୍ଦୁ ଉପରେ କ୍ଲିକ୍ କଲେ ଯେଉଁଟା ଆପଣ ସିଲେକ୍ଟ କରିପାରିବେ। ତ ନେକ୍ସଟ କ୍ଲିକ୍ କଲା ପରେ
Choose a password.
ଏଇଠି ଆପଣ ପାସୱାର୍ଡ଼ choose କରିବେ।
Create a password with at least 6 characters.
ଠିକ୍ ଅଛି। ତ ସିକ୍ୟୁର ପାଇଁ ମୁଁ password ମୁଁ ଏବେ ଦେଇଦେଉଛି।
It should be something that others couldn't.
ଦେଖନ୍ତୁ ଏଠି ଆପଣଙ୍କର ପାସୱାର୍ଡ଼ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ନେକ୍ସଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ମୁଁ ଏଠି ପାସୱାର୍ଡ଼ ଚେଞ୍ଜ କରିଦେଉଛି କାହିଁକିନା
Signing up for your Facebook account, please read the text on the screen carefully before clicking the sign up button.
ତ ଫ୍ରେଣ୍ଡ ଦେଖନ୍ତୁ ଆପଣ password select କଲା ପରେ ଏଠି ଆପଣଙ୍କର sign up Option ଆସୁଛି। ତ ଆପଣ sign up ଉପରେ click କରିବେ।
You can also sign up without
ତ ଦେଖନ୍ତୁ ମୋର ଆକାଉଣ୍ଟ ଓପନ୍ ହେଉଛି। ତ ବହୁତ ଇଜି, ଆପଣ ଏମିତି ଅନଲିମିଟେଡ଼୍ ଜିମେଲ୍ ID ଆପଣ ଓପନ୍ କରି ଆପଣ ଏମିତି ଫେସବୁକ୍ ଆକାଉଣ୍ଟ ଓପନ୍ କରିପାରିବେ। ବହୁତ ସାରା ଆପଣ 10-20ଟା ID open କଲା ପରେ ଆପଣଙ୍କର ସେଥିରେ ପୋଷ୍ଟ କରିବେ। ତ ଗୋଟେ ପିଛା ଆପଣଙ୍କର ଯଦି 10ଟା ଜଏନିଂ ବି ଆସେ, ତ ଆପଣଙ୍କର 10ଟା ଆଇଡ଼ିରେ ମିନିମମ୍ ଆପଣଙ୍କର 100ଟା ଆସିଯିବ। ଠିକ୍ ଅଛି। ତ ଦେଖନ୍ତୁ ଗୋଟେ ନିରଞ୍ଜନଙ୍କର ଆପଣଙ୍କର ମୁଁ ଦେଖେଇଥିଲି, ତ ତାଙ୍କର ଆସିଯାଇଥିଲା। ତ ଏଠି ଆପଣଙ୍କର ଫଟୋ ଚୁଜ୍ କରିନେବେ, ମୁଁ ଏବେ ଚୁଜ୍ କରିନି, ତ ଆପଣ ଚୁଜ୍ କରିନେବେ। ତ ସ୍ପିକ୍ କରିଦେଉଛି ମୁଁ, ଆପଣ ଏଠି ଚୁଜ୍ କରିକି ବି କରିପାରିବେ, ମୁଁ ସ୍ପିକ୍ କରିଦେଉଛି। ଆପଣ ଏ ଫଟୋ ବି ଆପଣ ପରେ ବି ଇଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଏମିତି ଆପଣ କ'ଣ କରିବେ ନା ଏଠି ଆପଣଙ୍କର ଫ୍ରେଣ୍ଡ ସର୍ଚ୍ଚ କରି ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଦେବେ, ତ ବହୁତ ସାରା ଫ୍ରେଣ୍ଡ ଆପଣଙ୍କର ଏଥିରେ ଆସିଯିବ। ଠିକ୍ ଅଛି। ତ।
ତ ଏମିତି ଆପଣ ଅନଲିମିଟେଡ଼ ଫେସବୁକ୍ ଆକାଉଣ୍ଟ ଓପନ୍ କରିପାରିବେ ଆଉ ଆଡ଼୍ ପୋଷ୍ଟିଂ କରିପାରିବେ। ତ ଆପଣ ଏଠି କ୍ଲିକ୍ କରି ଆପଣଙ୍କର ଫଟୋ ବି ଚୁଜ୍ କରିବି, ଅପଡ଼େଟ୍ କରିପାରିବେ। ଠିକ୍ ଅଛି, ଏମିତି ଆପଣ ଫେସବୁକ୍ ଆକାଉଣ୍ଟ, ଆଉ ଏ ଯେଉଁ ମୁଁ ପାସୱାର୍ଡ଼ ଦେଇଛି ମୁଁ ଏବେ ଚେଞ୍ଜ କରିଦେବି। ଠିକ୍ ଅଛି, ଆଉ ଏଥିରେ କିଏ ଲଗ୍ଇନ୍ କରିବେନି, ତ ମୁଁ ଏ ଯେଉଁ ଆକାଉଣ୍ଟକୁ ମୁଁ ଚେଞ୍ଜ କରିଦେବି। ଠିକ୍ ଅଛି,